ସେ ଗାଁ ମାନଙ୍କ ସେବା ହବ କେମିତି?
ଏ ସାନ୍ତେ।
ହଁ।
ଏ ଭାଇମାନେ ବା ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହାରିଥିଲି, ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ।
ଏ ହଁ ସାନ୍ତେ, ଏଇଟା କାନସ ରୋଗ। ତେର ତେର ସେ ମରିଗଲା। କଣ କହିବି ମୋ ଦୁଃଖର କଥା? ତା ପଛରେ ଯାଇକି ଆଣିଲି ଶାଢ଼ୀ ମାଗିଲା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାତ କରିବନି। ଏ ଦିନକୁ କହି 4-5 ଦିନ ହେଲା ଗୋଟେ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତ ତୁ ଜାଣିନୁ?
ନାଇଁ ସାର୍।
ତୁ ତ ଜାଣିଛୁ କୁଆଡ଼େ ଯାଇଛି?
ଆପଣ ଜାଣିଛନ୍ତି?
ହଁ।
ଆଉ ସାର୍ ଟିକେ କହିଲେ।
କହିବୁ କାହିଁକି? ତୋ ଘର ଚଙ୍ଗୁଲି।
ଏ ନାଇଁ ସାର୍, ଟିକେ କହନ୍ତୁ।
ତାହେଲେ ଶୁଣ।
ହଁ।
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ସାନ୍ତେ ସାନ୍ତେ, ହଁ ଇଏ ସାନ୍ତେ।
ହଁ।
ଇଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଗ କଣ ସବୁ ବାହାର ବୁଲୁଛି?
ଏ ସାନ୍ତେ, ଆଉ କାହାକୁ ଦେଖିଲି?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ଅଟାରେ ସୋନା, କପାଳ ତ ତୋର ଫଟା। ଆରେ ଧରମ ଭାଇ ତ ହରିଣ ବୁଲୁଛି, ଧରିଛି ସେ କେତେ। ଆରେ ଧରମ ଭାଇ ତ ହରିଣ ବୁଲୁଛି, ଧରିଛି ସେ କେତେ। ଏମିତି ସେ ତ ସିନେମା।
ହଁ ଇଏ ସାନ୍ତେ, ଇଏ ସିନେମା କୋଉଠି? ଇଏ ମୋ ସ୍ତ୍ରୀ ଆସି କୋଉଠି?
ଏ ଟାଟା ବୁଲେଟ।
ଏ ବୋପା।
ଆରେ ନେଇକି ସେ ତ ସିନେମା ଯାଉଛି। ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର।
ଆଜ୍ଞା।
ତୋ ସ୍ତ୍ରୀ ଟାଟା।
ହଁ।
ହେଲେ ଶ୍ୟାମଙ୍କୁ ଗାଁ କର ସେବା ହେଲାନି। ସେମାନେ କୁଆଡ଼େ ମିଟିଂ କରୁଛନ୍ତି, ତୋତେ ଗାଁରୁ ବାହାର କରିବା ପାଇଁ।
ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି?
ମାନେ?
ଏ ସାଙ୍ଗମାନପୁର ଭାଇମାନେ।
ହଁ।
ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଇଏ ଏରିଆଟା ଯାକ ହଉଛି ଭାରି ଭଦ୍ର ଲୋକ।
କେମିତି ଜାଣିଲୁ?
ସାନ୍ତେ।
ହଁ।
ଆଇଲା ବେଳେ ଏ ଲୁଗାପଟା ସବୁ ମାଗିବି, ଏ ସାନ୍ତେ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେବେ।
ତୋ ଭାଇ ବହୁତ ଭଲ।
ସାନ୍ତେ।
ହଁ।
ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନଙ୍କ ଘରେ ଦେଇ ଘରକୁ ପଳେଇଲି।
ଯେତେ ସବୁ ଘରକୁ।
ହଁ।
ଯା।
କିଛି କହନ୍ତୁନି।
ମାନେ?
ଆରେ, ଜିନିଷ କଣ କହୁନା? କିଛି କହନ୍ତୁନି, ରହିଯାଆନ୍ତୁ। ଘଣ୍ଟାଟେ ଗୋଟେ ପଶି ଯାଇଛି।
ଦେଖେ, ଯୋଗା ସବୁ ଝଡ଼ ପଡ଼ କିଛି ହେଇଥିବ।
ନାଇଁ ସାନ୍ତେ।
ଆଉ?
ଏଇଟା ଘଣ୍ଟ କାନ।
ନହେଲେ ବଢିଆ ଢାମଣା କରୁଛନ୍ତି।
ନାଇଁ, ଢାମଣା ନୁହଁ।
ଆଉ?
କଣ ଦେଖୁଛି। ସାନ୍ତେ।
ଲାଜ ତ ମୋରେ ସବୁ ତ ଯାଇକି ମନେ।
ସାନ୍ତେ, ଆଉ କିଛି କହନ୍ତୁନି।
ଯା ଯା, ପୁରା ଘଣ୍ଟା।
ଓହୋ, ସାନ୍ତେ, ଯୋଉଠି ହାଲିଆ ଲାଗିଲାଣି। ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ଚଲେଇବି।
ଯା ଯା, ରେଷ୍ଟ ନେ ଯା।